Hey student, welcome back our channel Study to M. Student, ଆଜି ଆମେ ରିଭିଜନ କରିବା ୟୁନିଟ୍ 1ର ଡେମୋକ୍ରେସି ବା ଗଣତନ୍ତ୍ର। ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ତା ବିଷୟରେ ଏକ୍ସପ୍ଲେନ୍ ସବୁ ଆଲୋଚନା ହେଇଯାଇଛି। ଆଜି ବାସ୍ ରିଭିଜନ ହେବ, କାରଣ ଏକ୍ଜାମ୍ ତମର ପାଖେଇ ଆସୁଛି। ଆଚ୍ଛା, ମୁଁ ଜାଣିନି ତମେ ସେ ସବୁ ଭିଡ଼ିଓକୁ ସିନ୍ କରିଛ କି ନାହିଁ, କିନ୍ତୁ ଏଇଟା ଜାଣୁଛି, ଏଇଟା ମୁଁ ତମକୁ ଏଇ ଗ୍ୟାରେଣ୍ଟି ଦେଉଛି, ଆଜିର ଭିଡ଼ିଓ ଦେଖି ସାରିଲା ପରେ ତମେ ଇଏ ସବଜେକ୍ଟରେ ଗ୍ୟାରେଣ୍ଟି ସହିତ କହୁଛି 50% ତମର ମନ ରହିବ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓ ଦେଖି ସାରିଲା ପରେ ୟା ଉପରେ ତମର 50% ମନକୁ ରହିବ, ତମେ ମନକୁ ମନେ ରଖିବ ଏ ସବଜେକ୍ଟକୁ। ଷ୍ଟୁଡେଣ୍ଟ, ଇଏ ଘୋଷା ପାଠ ନୁହଁ କି ତମେ ଆଉ ଛୋଟ ପିଲା ହିଁ ନାହଁ। ଇଏ ବିଷୟ ଘୋଷା ପାଠ ନୁହଁ, ତମେ ଆକୁ ବୁଝ। ଏ ବିଷୟକୁ ବା ଯେକୌଣସି ସବଜେକ୍ଟକୁ ତମେ ବୁଝିବାକୁ ଚେଷ୍ଟା କର। ତମେ ବୁଝିବ, ଖାଲି ବୁଝିଲେ ନୁହେଁ, ତାକୁ ଜଣଙ୍କ ସହିତ ଆଲୋଚନା କର, ତାପରେ ଦେଖ ଗ୍ୟାରେଣ୍ଟି ମନେ ରହିବ। ଏଇଟା ମୋ ନିଜ ଏକ୍ସପିରିଏନ୍ସ କହୁଛି, ମୋ ନିଜ ଏକ୍ସପିରିଏନ୍ସ କହୁଛି। ତମେ ଆଗ ୟାକୁ ବୁଝ ଭଲସେ, ତାପରେ ଅନ୍ୟ କାହା ସହିତ ଆକୁ ଆଲୋଚନା କର, ତାପରେ ଗ୍ୟାରେଣ୍ଟି ତମର ଇଏ ମନେ ରହିବ। 100 ମନେ ନ ରହୁ, କିନ୍ତୁ ଇଏ ଗ୍ୟାରେଣ୍ଟି ଦେଉଛି 60% କି 70% ମନେ ରହିବ। କିଛି ନ ହଉ ପିଲାମାନେ, 30% ତ ମନେ ରହିବ। ତ ବିଷୟ ଆସ ପୁଣି ଥରେ ଆଲୋଚନା କରିବା। ଗଣତନ୍ତ୍ର କଣ? ଗଣତନ୍ତ୍ର କଣ? ଆଚ୍ଛା, ଗଣତନ୍ତ୍ର କଣ ଜାଣିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ତନ୍ତ୍ର କେତେ ପ୍ରକାର ବା ତନ୍ତ୍ର କଣ। ତନ୍ତ୍ର ହେଲା ତିନି ପ୍ରକାର: ରାଜତନ୍ତ୍ର, ଅଭିଜାତ ତନ୍ତ୍ର, ଗଣତନ୍ତ୍ର। ତ ବର୍ତ୍ତମାନ ଜାଣିବା ରାଜତନ୍ତ୍ର। ରାଜତନ୍ତ୍ର କଣ? ରାଜତନ୍ତ୍ର ହେଲା ଜଣେ ବ୍ୟକ୍ତି ଦ୍ୱାରା ଶାସନ ବା ଏକଛତ୍ରବାଦ। ପୂର୍ବ କାଳରେ ଯେମିତିକି ରାଜା ଥିଲେ, ତାଙ୍କ ମନକୁ ଯାହା ହଉଥିଲା ସେ ସେଇଟା ନିଷ୍ପତ୍ତି ନେଉଥିଲେ, ତାଙ୍କ ମନକୁ ଯାହା କହୁଥିଲା ତାକୁ ଦଣ୍ଡ ଦଉଥିଲେ। ତାଙ୍କ ମନ ବା ରାଜା ଯାହା ଡିସିସନ ନେଉଥିଲେ ବା ରାଜା ଯାହା ନିଷ୍ପତ୍ତି ନେଉଥିଲେ ତାକୁ ଆମେ ମାନିବା ପାଇଁ ବାଧ୍ୟ, 100% ତାକୁ ଆମେ ମାନିବା। ସେ ରହିଲା ରାଜତନ୍ତ୍ର ବା ଏକଛତ୍ରବାଦ, ଜଣେ ବ୍ୟକ୍ତିର ଶାସନ। ବୁଝି ରହିଲା କ୍ଲିଅର? ଏକଛତ୍ରବାଦ, ରାଜା ଯାହା ଡିସିସନ ନେଉଥିଲେ, ଯୋଉଟା ମାନୁଥିଲେ, ରାଜାମାନଙ୍କ ଶାସନ ବା ରାଜାମାନଙ୍କର ତନ୍ତ୍ର, ସିଏ ହେଲା ରାଜତନ୍ତ୍ର। ସେକେଣ୍ଡ ରହିଲା ଅଭିଜାତ ତନ୍ତ୍ର। ଅଭିଜାତ ତନ୍ତ୍ର ବା ଧନିକ ତନ୍ତ୍ର। ରାଜତନ୍ତ୍ରରେ ଅସନ୍ତୋଷ ହୋଇ କେତେକ ଧନୀ ବ୍ୟକ୍ତି ସେ ନିଜର ଶାସନ କଲେ ବା ଉଚ୍ଚ ଶ୍ରେଣୀର ବ୍ୟକ୍ତି, ଧନୀ ବ୍ୟକ୍ତି କହିଲେ ଚଳିବ ବା ଉଚ୍ଚ ଶ୍ରେଣୀର ବ୍ୟକ୍ତି କୁହାଯିବ, ଯେଉଁମାନେ ଉଚ୍ଚ ଶ୍ରେଣୀର ଥିଲେ ସେ ଶାସନ କରୁଥିଲେ, ସେ ମିଳିକି ଶାସନ କରୁଥିଲେ କାହାକୁ? ନିଚ ଶ୍ରେଣୀର ଲୋକମାନଙ୍କୁ। ସେ ରହିଲା ଧନିକ ତନ୍ତ୍ର ବା ତାକୁ ଅଭିଜାତ ତନ୍ତ୍ର କୁହାଯାଏ। ଦିନ ପରେ ଦିନ ବିତିଲା, ତାଙ୍କର ବି ତନ୍ତ୍ର ସମୟ ସରି ସରି ଆସିଲା। ତାପରେ ଆସିଲା ବହୁ ବ୍ୟକ୍ତିଙ୍କ ଦ୍ୱାରା ଶାସନ, ଯାହାର ଯୋଉଟାକି ଆମେ ବର୍ତ୍ତମାନ ପଢୁଛେ ଗଣତନ୍ତ୍ର ବା ଡେମୋକ୍ରେସି। ଆଚ୍ଛା, ଡେମୋକ୍ରେସି କଣ? ଗ୍ରୀକର ଦୁଇଟି ଶବ୍ଦ ଡେମୋସ୍ ଓ କ୍ରାଟିଆ ରୁ ଆସିଛି, ଯାହାର ଅର୍ଥ ହେଉଛି ଗଣଶାସନ ବା ସିଟିଜନ ପାୱାର, ଲୋକମାନଙ୍କ ଶାସନ ବା ଯୋଉଟାକୁ କହିବା ଲୋକମାନେ ଓ କ୍ଷମତା। ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ଲୋକମାନଙ୍କ କ୍ଷମତାକୁ ସୂଚିତ କରେ। ସିଲିଙ୍କ ମତରେ ଏହି ଶାସନ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ସିଲିଙ୍କ ମତରେ କଣ? ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଏହା ଜନମତ ଅନୁଯାୟୀ ଜନସମର୍ଥନ ଭିତ୍ତିରେ ପରିଚାଳିତ ହୋଇଥାଏ। କୋଉଟା? ଗଣତନ୍ତ୍ର। ତ ଇଏ ରହିଲା ସିଲିଙ୍କ ମତ। ତ ଆଉ ଗୋଟେ ପଏଣ୍ଟ ମନେ ରଖି ରଖ, ଆବ୍ରାହମ ଲିଙ୍କନ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। କିଏ କହିଥିଲେ? ଆବ୍ରାହମ ଲିଙ୍କନ। ଆଚ୍ଛା, ଗଣତନ୍ତ୍ର କ୍ଲିଅର। ତାପରେ ରହିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର।
ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ମାନେ ପ୍ରତ୍ୟକ୍ଷ ଭାବରେ ଶାସନ ଅଂଶଗ୍ରହଣ କରିଥାନ୍ତି, ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ବା ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ ଓ ଲୋକାଭିମୁଖୀ କରିଥାଏ। ତ ଏହାକୁ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଉ ଥରେ କହି ରଖୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାକୁ ଅଂଶଗ୍ରହଣ କରିଥାନ୍ତି। ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରିଥାଏ ବା ପ୍ରତ୍ୟକ୍ଷ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ ଓ ଲୋକାଭିମୁଖୀ କରିଥାଏ। ଏହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ତାପରେ ଆସିଲା ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କଣ? ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ରାଷ୍ଟ୍ରର ଜନସଂଖ୍ୟା, କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ବା ଜନସଂଖ୍ୟା ବଢ଼ିବା ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ କରିବା, ଅଂଶଗ୍ରହଣ ଶାସନ ପ୍ରକ୍ରିୟାରେ ବା ପ୍ରତ୍ୟେକ ଲୋକ ଶାସନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବରେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପରିଚାଳନା କରାଯାଇଛି। ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱ ଯୋଗ ସୁଯୋଗ ପାଇଥାନ୍ତି। ଆଚ୍ଛା, ରାଷ୍ଟ୍ରର ଜନସଂଖ୍ୟା ବୃଦ୍ଧି ଯୋଗୁଁ କଣ ହେଇଛି? ଆମର ଶାସନ କରିବା ଅସୁବିଧା ହେଇଯାଇଛି, କାରଣ ବହୁ ଲୋକ, ଯେମିତିକି ତମ କ୍ଲାସ ଭିତରେ ସବୁ ଷ୍ଟୁଡେଣ୍ଟ, ତ ସମସ୍ତେ ଶାସନ କରିବା କଣ ସମ୍ଭବ କି? ତ ତେଣୁକରି ସମସ୍ତେ ବାଛନ୍ତି କାହାକୁ? ଯେମିତି ରୁମର ଜଣେ ମନିଟର ବାଛନ୍ତି, କ୍ଲାସ ରୁମର ମନିଟର ବାଛନ୍ତି, ଆଉ ପଞ୍ଚାୟତର ଯେମିତି ସରପଞ୍ଚକୁ ବାଛନ୍ତି, ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ବାଛନ୍ତି, ବା ସେଇଭଳିଆ ପ୍ରତିନିଧିମାନଙ୍କୁ ବାଛନ୍ତି। ଏହା ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱ ସୁଯୋଗ ପାଇଥାନ୍ତି। ଏହାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କହିବା। ତ ବର୍ତ୍ତମାନ ପ୍ରତିନିଧିମୂଳକ ଗଣତନ୍ତ୍ର କ୍ଲିଅର ସମସ୍ତଙ୍କର? ଯଦି କ୍ଲିଅର, ଗୋଟେ ଲାଇକ୍ ଦିଅ। ୟା ପରେ ଆସିବ ପ୍ରତ୍ୟାହାର କଣ? ପ୍ରତ୍ୟାହାର କଣ? ପ୍ରତ୍ୟାହାର ଏକ ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ଲୋକମାନଙ୍କ ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ ନ କରିପାରିଲେ ସେହି ପ୍ରତିନିଧିକୁ ଫେରାଇ ଆଣିପାରନ୍ତି। ଆଚ୍ଛା, ଇଏ ବଡ଼ ପାୱାରଫୁଲ ଜିନିଷଟା। ଯେମିତିକି ତମର ସରପଞ୍ଚ, ସାଧାରଣ ତମ ପଟେ ସରପଞ୍ଚ, ଯେବେ ସରପଞ୍ଚ ହବ, ଇଲେକ୍ସନ ଟାଇମ୍ ଆସିବ, ସେ କହିବ କ'ଣ? ତମ ଗାଁକୁ ପାଣି ଯୋଗେଇ ଦେବି, ତମ ଗାଁକୁ ଲାଇନ୍ ଯୋଗେଇ ଦେବି, ତମ ଗାଁକୁ ରୋଡ଼ କରିଦେବି। ଯଦି ସେ କହିଲା, ଲୋକମାନଙ୍କ ମନ ବଳେଇଲା, ତାପରେ ସରପଞ୍ଚ ହେଲା ପରେ ଯଦି ଏଗୁଡ଼ା ସବୁ କିଛି ଦେଲାନି, ତାପରେ ସେ ଜାଗାରେ କ'ଣ କରାଯିବ? ପ୍ରତ୍ୟାହାର କରାଯିବ। ପ୍ରତ୍ୟାହାର, ଲୋକମାନଙ୍କ ଆଶା ଓ ବିଶ୍ୱାସ ଅନୁଯାୟୀ କାର୍ଯ୍ୟ ନ କରିପାରିଲେ ସେମାନଙ୍କୁ ସେଇ ପ୍ରତିନିଧିକୁ ଫେରାଇ ଆଣିପାରନ୍ତି ବା ସେ ଇଏ ପ୍ରତ୍ୟାହାରରେ ସେମାନଙ୍କୁ ଫେରାଇ ପାରିବେ। ତ ଥାର୍ଡ ରହିଲା ରେଫରେଣ୍ଡମ ବା ଗଣମତାମତ ଗ୍ରହଣ କଣ? ଗଣମତାମତ ଗ୍ରହଣ ବା ରେଫରେଣ୍ଡମର ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ଅଂଶଗ୍ରହଣ କରିଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ ନ ମଧ୍ୟ କରିପାରନ୍ତି। ତ ଆଉଥରେ କହୁଛି, ରେଫରେଣ୍ଡମ ବା ଗଣମତ ଗ୍ରହଣ। ଗଣମତ ଗ୍ରହଣ ବା ରେଫରେଣ୍ଡମର ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଗୃହୀତ ଏବଂ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ୟା ପରେ ଆମର ଆସିବ ଗଣ ଉଦ୍ୟୋଗ ବା ଇନିସିଏଟିଭ କଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଅସ୍ଥିସୂଚକ ମାଧ୍ୟମ ଅଟେ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜ ଆଇନ ପ୍ରଣୟ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଯେତେବେଳେ କ'ଣ ହୁଏ, ବ୍ୟବସ୍ଥାପିକା ବା ଯେକୌଣସି ବ୍ୟବସ୍ଥା ଆମର ଯେ ବା ଯେକୌଣସି ନିୟମ ଆମର ହୋଇଥାଏ, ଆଇନ ପ୍ରଣୟନ କରୁନଥିବା ବା ଯେବେ କରନ୍ତିନି, ସେଇ ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସଂଖ୍ୟାଧିକ ଭୋଟରଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାନ କରିପାରନ୍ତି। ତାକୁ ଆମେ କହିବା କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ। ତ ତାପରେ ଆସିଲା ମେନ୍ ପଏଣ୍ଟ ଆମର, ପ୍ରତ୍ୟକ୍ଷ ଗଣତନ୍ତ୍ର କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କଣ? ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ପ୍ରତ୍ୟକ୍ଷ ଭାବରେ ସକ୍ରିୟ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏଇଟା ହେଲା ସର୍ଟ। ପ୍ରତ୍ୟକ୍ଷ ଗଣତନ୍ତ୍ର କଣ? ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରାଚୀନ ଗ୍ରୀସ ନଗର ବା ରାଜ୍ୟ ଓ ରୋମାନ ରାଜ୍ୟଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ କରୁଛି। ଅବଶିଷ୍ଟ 20ଟି କ୍ୟାଣ୍ଟନ ଗଣ ମତାମତ ଗ୍ରହଣ ଓ ଗଣ ଉଦ୍ୟୋଗ ବ୍ୟବସ୍ଥା ମଧ୍ୟରେ ଅଧିକ ଜନ ଅଂଶଗ୍ରହଣ ପାଇଁ ସୁବିଧା ସୃଷ୍ଟି କରୁଛି ବା ସୁବିଧା ସୃଷ୍ଟି କରୁଥିବାରୁ ସୁଇଜରଲ୍ୟାଣ୍ଡ ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଶ ବୋଲି କୁହାଯାଇଛି। କାହାକୁ କୁହାଯାଇଛି? ସୁଇଜରଲ୍ୟାଣ୍ଡକୁ କୁହାଯାଇଛି। କଣ ପାଇଁ କୁହାଯାଇଛି? କଣ ପାଇଁ କୁହାଯାଇଛି? ଏହି ଉଦ୍ୟୋଗ ବ୍ୟବସ୍ଥା ମଧ୍ୟରେ ଅଧିକ ଜନ ଅଂଶଗ୍ରହଣ ସୁବିଧା ସୃଷ୍ଟି କରାଯାଉଥିବାରୁ ସୁଇଜରଲ୍ୟାଣ୍ଡକୁ କୁହାଯାଇଛି। ଆଚ୍ଛା, ତ ଏ ରହିଲା ଆମର ଟୋଟାଲ ଆଲୋଚନା। ତ ଏଥିରୁ ଯଦି ତମେ ମାନେ ଟୋଟାଲି ସେକେଣ୍ଡ ଟାଇମ୍ ଏହାକୁ ଭିଡ଼ିଓକୁ ଦେଖିକି ଆଉ ଥରେ ତମେ ନିଜ ନିଜ ଭିତରେ ଆଲୋଚନା କରିବ, ତ ମୁଁ ଏ ଗ୍ୟାରେଣ୍ଟି ତମକୁ ଦଉଛି, ତମେ ଆ ଦେହରୁ 70% ଆଖି ମୁଜିକି ଆଣିବ। ତଳେ ଡିସ୍କ୍ରିପସନରେ ମୁଁ ଦେଇଦେଇଛି, ତମେ ଡାଉନଲୋଡ଼ କରି ଖାତାରେ ନୋଟ୍ କରିନିଅ। PDF ମାଧ୍ୟମରେ ମୁଁ ଦେଇଦେଇଛି ଆକୁ ଡାଉନଲୋଡ଼ କରି ନୋଟ୍ ମାଧ୍ୟମରେ ପଢ଼ିନିଅ। କହିଥିଲି ପୂର୍ବରୁ ଯେମିତି ବହି ନଥିଲେ ବି ତମର କୌଣସି ପଢ଼ିବାରେ ବା ପଢ଼ିବାରେ କୌଣସି ସମସ୍ୟା ସୃଷ୍ଟି ହେବନି, ତ ସେଇଟା ହିଁ ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ଜଗନ୍ନାଥ ମଙ୍ଗଳ କରନ୍ତୁ ଛାତ୍ରମାନେ।